ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ତ ସକାଳୁ ସକାଳୁ ମୋର୍ କିଚେନ୍ର ଭ୍ୟୁ ଟିକେ ଦେଖଉଛେଁ। ଦେଖୁନ୍, ଇଟା ସକାଳର 7 ବାଜିଛେ ଆଉ କିଚେନ୍ର ବ୍ରେକଫାଷ୍ଟ ସରିଗଲାନ ଆଉ ଏବେ ମୁଇଁ ଲଞ୍ଚ ରେଡ଼ି କରମି। ସେଥିର୍ଲାଗି ଆଜି ମୁଇଁ ଆମର୍ କିଚେନ୍ ଗାର୍ଡ଼େନ୍ରୁ କିଛି ଆନିକରି ଆପଣମାନଙ୍କୁ ବନେଇକରି ଦେଖାମି। ତ ଚାଲୁନ୍, ଆଜି ଆମର୍ କିଚେନ୍ ଗାର୍ଡ଼େନ୍ ଆପଣମାନଙ୍କୁ ସବକେ ଦେଖାମି। ତ ଆମେ ଛାତ ଉପରେ ଗଛ ମାନେ ଲଗେଇଛୁଁ। ତ ଇଟା ଦେଖୁନ୍, ଇଟା ହଉଛେ ପାଲକ ଶାଗ ଗଛ, ଯେନ୍ଟାକି ସବୁଠାନୁ ମହଙ୍ଗା ଶାଗ ବୋଲସନ୍। ପାଲକ ଶାଗ ମତେ ବହୁତ ଭଲ୍ ଲାଗ୍ସି। ତ ଆମର୍ ଛାତ ଉପରେ ଆମେ ଇଟା ପାଲକ ଶାଗ ଜଗେଇଛୁଁ, ତ ବହୁତ ବଢ଼ିଆ ହେଇଛେ, ପୁରା ଫ୍ରେଶ୍ ଦିଶୁଛେ। ତ ଆଜି ଭାବଲି ପାଲକ ଶାଗର ରେସିପିଟେ ଦେଖାମି। ଆଉ ଅଲଗା ଗଛ ମାନେ ବି ଜଗେଇଛୁଁ। ଇଟା ହଉଛେ ବିନ୍ସ ଗଛ, ନେଇ ହେବାର୍ ତାଲି ଫୁଲ୍ ମାନେ ଧରିଛେ। ଆଉ ଏଇଟା ହଉଛେ ଧନିଆ ପତର। ଦେଖୁନ୍, କେତେ ଫ୍ରେଶ୍ ଦିଶୁଛେ। ନିଜରଟା କଲାଟା ନିଜର ହାତଟା ଖାଇଲେ ବହୁତ ଭଲ୍ ଲାଗ୍ସି ଆଉ ଖୁସି ବି ଲାଗ୍ସି ଦେଖିଲେ, ଏନ୍ତା ପୁରା ଫ୍ରେଶ୍ ଦିଶୁଥିବା, ଫ୍ରେଶ୍ ପନିପରିବା ଖାଇଲେ। ତ ଆମେ ଏଇଟା ଉପରେ କିଛି କିଛି ଏନ୍ତା ଜଗେଇଛୁଁ, ବାହାରେ ତ ଜାଗା ନାଇନ, ତ ଛାତ ଉପରେ ସବୁ ଟିକେ ଟିକେ ଲଗେଇଛୁଁ। ତ ସେଟା ଟମାଟର ଗଛ ଗୁଟେ ଆଉ ମିର୍ଚା ଗଛ। ଏଇଟା ହଉଛେ ମାଖନ୍ ଗଛ, ମାଖନ୍ ଫୁଲ୍ ମାନେ ବି ଧରିଛେ ଦେଖୁନ୍। ତ ଲେଟ୍କେ ଆମେ ମାଖନ୍ ଗଛ ଜଗାଲୁ, ତ ମାଖନ୍ ଫୁଲ୍ ଏବେ ଏବେ ଏଇଟା ଧରୁଛେ, ମାଖନ୍ ନେଇ ହେବାର୍ ତାଲି। ତ ଏଛିନ୍ ମୁଇଁ ପାଲକ୍ ଶାଗ୍ ଏଇଟା ଛିଡ଼େଇ ନଉଛେ। ପାଲକ୍ ଶାଗର ନୂଆ ରେସିପିଟେ ଆପଣମାନଙ୍କୁ ଆଜି ଦେଖାମି। ତ ଆଜି ଆମର୍ କିଚେନ୍ ଗାର୍ଡ଼େନ୍ର ପାଲକ୍ ଶାଗ୍ ଟିକେ ଖାଏମା। ତ ଦେଖୁନ୍, ମୁଇଁ ପାଲକ୍ ଶାଗ୍କେ କଇଁଚିନେ ଏନ୍ତା ଏନ୍ତା କରି ଟିକେ କାଟିଦେମି। ଛୋଟ କଇଁଚି ନେଇଥାଇ ମୋର୍ ପାଖେ, ତ ବଡ଼୍ କଇଁଚି ୟୁଜ୍ କରୁଛେଁ। ତ ଆପଣମାନେ କମେଣ୍ଟ ନେଇ କରିବେ ବଡ଼୍ କଇଁଚି ୟୁଜ୍ କରୁଛ ବୋଲି। ତ ଏନ୍ତା କରି ମୁଇଁ ଗୁଟେ ଗୁଟେ ପତର୍ କରି କରି କଇଁଚିରେ ଛିଡ଼େଇ ଦେମି। ତ କେତେ ଫ୍ରେଶ୍ ଦିଶୁଛେ ଦେଖୁନ୍। ସକାଲୁ ସକାଲୁ ଇଟା ମୁଇଁ ଛାତ ଉପରକେ ଆସିଗଲି, ପଛେ ବହୁତ ଖରା ହେଇଯିବା। ତ ସକାଲୁ ସକାଲୁ ମୁଇଁ ପାଲକ୍ ଶାଗ୍କେ ଇଟା ଛିଡ଼େଇ ପକାମି। ତ କେତେ ବଢ଼ିଆ ଦିଶୁଛେ, ଶାଗୁଆ ଦିଶୁଛେ, ପୁରା ଫ୍ରେଶ୍ ଦିଶୁଛେ। ମତେ ତ ଦେଖିକରି ଏକା ନେଇ କଲେ ତୁଲେ ଏକା ବୋଲୁଥିଲି, ଫେର୍ ହେତ୍କେ ନେଇ ପାଲକ୍ ଶାଗର ରେସିପିଟେ ଆଜି ବନାମା। ତ ବେଶୀ ପତର୍ ବଡ଼ ବଡ଼ ହେଇଗଲେ ବି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ପତର୍ ଏଡ଼କି ଟିକେ ମିଡ଼ିୟମ୍ ସାଇଜ୍ର ହେଇଗଲେ ମୁଇଁ ତୁଲି ପକାସି। ତ ଦେଖୁନ୍, ଏନ୍ତା କରି କଇଁଚିନେ ମୁଇଁ ଗୁଟେ ଗୁଟେ କରି ପତର୍ ସବୁ ଆନି ପକାଲି। ତ ଏତ୍କି ପାଲକ୍ ଶାଗ୍ ଇଟା ବାହାରଲା, ପୁରା ଅଧା କେଜି ଉପରେ ହେବା। ଆଉ ଇଟା ଆଜି ମୁଇଁ ଗୋଟେ ନୂଆ ରେସିପିଟେ ବନାମି। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ତ ପହେଲା ମୁଇଁ ପାଲକ୍ ଶାଗର ଯେନ୍ ଅଧା ତ ମୁଇଁ କାଟି ପକାଲି, ବାକି ସବୁ ଯେନ୍ଟା ପତର୍ ଟିକେ ଟିକେ ଖରାପ ହେଇଥିଲା, ତ ସେଟା ଚେର୍ନୁ ଘିଚି ଆନିଛେଁ। ତ ସେ ଚେର୍ ଥିଲାଟା ମାନେ ପହେଲା ମୁଇଁ ଗୁଟେ ଗୁଟେ କରି ଏନ୍ତା ସଫା କରିଦେମି। ତାର୍ପରେ ଏଇଟା ଧୁଇ କରି ମୁଇଁ କାଟ୍ମି। ଦେଖୁନ୍, ଚେର୍ ଇଟା ମାନେ ଅଛେ, ତ ସେ ଚେର୍ ଥିଲାଟା ମାନଙ୍କୁ ପହେଲା କାଟିଦେମି ଚେର୍ ମାନେ, ତାପରେ ଧୁଇମି। ତ ପାଲକ୍ ଶାଗ୍କେ ଏନ୍ତା କରି ଥରେ ରେସିପି ଆପଣମାନେ ବି ବନଉନ୍, ବଜାରରୁ ଘିନି ଆନିକରି ବି ପାଲକ୍ ଶାଗ୍କେ ବନେଇ ପାରବେ। ତ ଦେଖୁନ୍, ଏନ୍ତା କରି ମୁଇଁ ଚେର୍ ମାନଙ୍କୁ ସଫା କରିଦେମି। ଆଉ ପାଲକ୍ ଶାଗର ସବୁ ଜିନିଷ୍ ଏକା ବହୁତ ଭଲ୍ ଲାଗ୍ସି। ପାଲକ୍ ଶାଗରେ ବହୁତଟେ ଜିନିଷ୍ ବନେଇ ହେସି। ପାଲକ୍ ପନିର୍, ପାଲକ୍ ପରାଠା, ପାଲକ୍ ପକୋଡ଼ି, ପାଲକ୍ ଶାଗ୍, ଆଲୁ ପାଲକ୍, କେତେଟି ଜିନିଷ୍ ବନେଇ ହେସି। ତ ଆଜି ମୁଇଁ ଗୋଟେ ନୂଆ ରେସିପିଟେ ବନାମି, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏନ୍ତା କରି ମୁଇଁ ସବୁ ଶାଗ୍କେ ସଫା କରିଦେଲି, ପହେଲା ଚେର୍କେ କାଟିଦେଲି। ତାପରେ ଏଇଟାକେ ମୁଇଁ ଧୁଇ ପକାମି ଆଉ ପାଏନ୍ ଟିକେ ନିଥରେଇ ଦେମି 5 ମିନିଟ୍ ଲାଗି। ତାପରେ ଏଇଟାକେ କାଟ୍ମି। ତ ଆଜି ଦୁଇଟା ପ୍ରୋସେସ୍ରେ ରେସିପି ହେବା। ତ ଆପଣମାନେ ଭିଡ଼ିଓର ଶେଷ ତକ୍ ପୁରା ଦେଖିବେ ବୋଇଲେ ରେସିପିଟା ପୁରା ଜାନିପାରବେ। ଭିଡ଼ିଓର ଶେଷ ତକ୍ ଦେଖିବେ। ମୁଇଁ ଶାଗ୍କେ ଧୋଇଦେଲି, ଏଇଟା ଟିକେ ପାଏନ୍ ଟିକେ ନିଥରି ଯିବା, ତ ଇନ ମୁଇଁ 5 ମିନିଟ୍ ଲାଗି ରଖିଦେମି। ତାରପରେ ଦେଖୁନ୍, ପାଏନ୍ ଟିକେ ନିଥରି ଗଲା, ତ ଆନିକରି ମୁଇଁ ଛୋଟ ଛୋଟ କରି କାଟିଦେମି। ପାଲକ୍ ଶାଗ୍କେ ଯେନ୍ତା କରି କାଟିଲେ ବି ଏଇଟା ବହୁତ ଜଲ୍ଦି ସିଝି ଯାଏସି। ତ ଏଇଟା ବଡ଼ ବଡ଼ ପିସ୍ କରି କାଟବେ କି ଛୋଟ ଛୋଟ ପିସ୍ କରି କାଟିଲେ ବି କିଛି ନାହିଁ, କିନ୍ତୁ ଯେନ୍ ରେସିପି ବନାବେ ସେ ରେସିପି ହିସାବରେ ହିଁ କାଟବେ। ଏଇଟା ମୁଇଁ ଯେହେତୁ ଶାଗ୍ ବନଉଛେଁ, ତ ମୁଇଁ ଟିକେ ବଡ଼ ବଡ଼ ପିସ୍ କରି କାଟୁଛେଁ। ତ ଦେଖୁନ୍, କାଟି ପକାଲି ଏଇଟା। ଆଉ ସବୁ କାଟି କୁଟା ସାରିଲା ପରେ ଆପଣମାନଙ୍କୁ ଦେଖାମି କେତେଟା ଆଉ ନୂଆ ରେସିପି ଯେନ୍ ମୁଇଁ କହୁଛେଁ, କେତେଟା ଟିପ୍ସ ଆଉ ଟ୍ରିକ୍ସ ସାଙ୍ଗେ ରେସିପି ବନାବେ, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏତ୍କି ଶାଗ୍ ଇଟା ହେଇଛେ, ଅଧା କେଜି ଉପରେ ବାଗିର୍ ଲାଗୁଛେ। ତ ଇନ ମୁଇଁ ଦୁଇଟା କଞ୍ଚା ମିର୍ଚା ନେଇଯାଇଛେଁ, ଗୋଟେ ପିଆଜ ନେଇଯାଇଛେଁ ଆଉ ଗୋଟେ ଟମାଟର ବି ନେମି। ତ ପିଆଜକେ ପହେଲା ଗୁଟେକେ କାଟିଦେମା, ଯେନ୍ଟାକି ଦୁଇଟା ପ୍ରୋସେସ୍ରେ ବନାମା, ତ ଦୁହିଥି ଆମେ ଏଇଟାକେ ୟୁଜ୍ କର୍ମା। ତ ପିଆଜକେ ପହେଲା ମୁଇଁ କାଟିଦେମି। ଆପଣମାନେ ଚାହିଁଲେ ପିଆଜ ଦୁଇଟା ବି ନେଇପାରବେ, ମୁଇଁ ଇନ ଗୋଟେ ପିଆଜ ନଉଛେଁ। ତ ପିଆଜର ଛାଲି ଚୁଲା ସବୁ ନିକେ ନୁକା କରି ପହିଲା ପିଆଜକେ କାଟିଦେମି, ତାପରେ ମିର୍ଚା ବି କାଟିଦେମି ଆଉ ଟମାଟର ବି। ତ ଇଟା ପୁରା ଦୁଇଟା ପ୍ରୋସେସ୍ରେ ହିଁ ଇଟା ଲାଗ୍ବା। ତ ପିଆଜକେ ଛୋଟ ଛୋଟ କରି କାଟବେ, ଯେନ୍ତାକି ଆମେ ଯେନ୍ ପକୁଡ଼ି ବନାସୁଁ, ଯେନ୍ତା ଛୋଟ ଛୋଟ ପିସ୍ କରସୁଁ, ହେନ୍ତା ଛୋଟ ଛୋଟ ପିସ୍ କରି ପିଆଜକେ କାଟ୍ମା। ତାପରେ ପିଆଜ କାଟି ସାରିଲା ପରେ ଦୁଇଟା ମିର୍ଚାକେ କାଟ୍ମା। ଆପଣମାନେ ଚାହିଁଲେ ମିର୍ଚାର କ୍ୱାଣ୍ଟିଟି ବଢ଼େଇ ପାରବେ। ତାପରେ ଦୁଇଟା ମିର୍ଚା କାଟି ସାରିଲା ପରେ ଟମାଟରକେ ବି କାଟିଦେମା। ଆଗରୁ ସବୁ ଜିନିଷ୍ ରେଡ଼ି କରିକି ରଖିଥିଲେ ଆମର ଯେନ୍ଟା ଆମେ ରାନ୍ଧସୁଁ ସେଟା ବହୁତ ଜଲ୍ଦି ହେଇଯାଏସି। ତ ସବୁ ଜିନିଷ୍କେ କାଟି କୁଟା କରି ପହେଲାନୁ ଏନ୍ତା ରଖି ପକାମା। ତ ତାପରେ ଦେଖୁନ୍, ମୁଇଁ ସବୁ କାଟି ପକେଇଛେଁ, ପିଆଜ, ମିର୍ଚା ଆଉ ଟମାଟର। ଆଉ ଯେନ୍ ଛାଲି ମାନେ ଅଛେ ସେଟାକେ ଗୁଟେ ଠାନେ ରଖି ପକାମି, କାଣାକି ଗାଈ ମାନେ ବାହାରେ ଥିସନ୍, ତ ସେମାନଙ୍କୁ ମୁଇଁ ଦେଇଦେସି ଇଟା ଖାଇବାର୍ ଲାଗି। ତ ଆଜିର୍ ରେସିପି ମୁଇଁ ଯେନ୍ ବନାମି ସେଟା ମୁସ୍ରି ଦାଲରେ ବନାମି। ଆପଣମାନେ ବନେଇଥିବେ ପାଲକ୍ ଶାଗ୍ ରାହେଲ୍ ଦାଲରେ, ତ ମୁଇଁ ଆଜି ମୁସ୍ରି ଦାଲରେ ବନାମି। ଆଉ ଗୋଟେ ଜିନିଷଟେ ପକାମି, ସୋୟାବିନ୍ ବରି ଯେନ୍ କହେସନ୍, ମିଲ୍ ମେକର୍ ଯେନ୍ କହେସନ୍, ମିଲ୍ ମେକର୍। ତ ଆମେ ସୋୟାବିନ୍ ବୋଲସୁଁ, ମିଲ୍ ମେକର୍ ବି ବୋଲସୁଁ। ତ ଇନ ମୁଇଁ ନେଇଛେଁ ଗୁଟେ ମୁଠା ମୁସ୍ରି ଦାଲ ଆଉ ଗୁଟେ ମୁଠା ମିଲ୍ ମେକର୍। ଆଉ ପାଲକ୍ ଶାଗ୍ ଟିକେ ଅଧିକା ଅଛେ, ଅଧା କେଜିରୁ ବି ବେଶୀ ହେବା, ଦୁଇ ବିଡ଼ାରୁ ବି ଟିକେ ବେଶୀ ହେବା। ତ ଇନ ମୁଇଁ ଗ୍ୟାସ୍ ଜଲାଲି, ଗ୍ୟାସ୍ରେ କଢ଼େଇ ବସାଲି, ତାପରେ କଢ଼େଇରେ ଚାମଚେ ବାଗିର୍ ତେଲ୍ ପକେଇ ଦେଇଛେଁ। ତାପରେ ତେଲ୍ ଟିକେ ଗରମ ହେଇଗଲେ ସେନେ ପକାମା ଯେନ୍ ପିଆଜ କାଟିକରି ରଖିଥିଲି, ସେନୁ ଟିକେ ପରି ଆନିକରି ଇନ ମୁଇଁ ପକେଇଛେଁ, ସବୁ ନି ପକାବାର୍। ତାପରେ ଯେନ୍ ମିର୍ଚା ଦୁଇଟା କାଟିଥିଲି, ମିର୍ଚା ସବୁ ଇନ ପକେଇଦେଲି। ଟିକେ ଭାଜିଦେମା, ବେଶୀ ଲାଲ ବି ନାଇଁ କରୁଁ, ଟିକେ ଏନ୍ତା ଭାଜି ଦେଲା ପରେ ତାପରେ ଯେନ୍ ମିଲ୍ ମେକର୍ ଅଛେ ସେଟାକେ ପକେଇଦେମା। ସେଟାକେ ଧୁଆ ଧୁଇ ନାଇଁ କରୁନ, ଇନ ଡାଇରେକ୍ଟ ପକେଇ କରି ସେଟାକେ ଆମେ ଭାଜିଦେମା। ତ ଦେଖୁନ୍, ଇଟା ବି ବେଶୀ ଭାଜବାକେ ନାଇଁ ପଡ଼େ, ମିନିଟେ ପରି ଭାଜିଦେଲେ ବି ଚଲବା। ଖାଲି ଟିକେ ପରି ତାର କଲର୍ ଟିକେ ଲାଲ ପରି ହେଇଗଲେ ତାପରେ ସେଟା ହେଇଗଲା। ତାପରେ ଇଆଡ଼େ ଦେଖୁନ୍, ମୁଇଁ ମୁସ୍ରି ଦାଲ ଯେନ୍ ନେଇଥିଲି ସେଟାକେ ଧୁଇଦେମି ଭଲସେ, ଏଇଟାକେ ଧୁଇ ଧୁଆ ଦେମା। ଆଉ ଧୁଇ ସାରିଲା ପରେ ଯେନ୍ ବରି ମିଲ୍ ମେକର୍ ଯେନ୍ ପକେଇ କରି ଯେନ୍ ଆମେ ଭାଜିଛୁଁ, ସେନ ଏଇଟାକେ ଆଡ଼୍ କର୍ମା। ଇନ ପକେଇଦେମା। ଦେଖୁନ୍, ଧୁଇ କରି ପକେଇଦେମା। ଶୁଖାଟା ପକାଲେ ପୁଡ଼ିଯିବା, ତ ହେଥିର୍ଲାଗି ମୁଇଁ ଏଇଟା ଧୁଇ କରି ପକାଲି। ଆଉ ଧୁଇ କରି ପକେଇ ସାରିଲା ପରେ ଫେର୍ ଟିକେ ଏଇଟାକେ ଏନ୍ତା ଭାଜିଦେମା। ଏଇଟା ବି ଏନ୍ତା ମିନିଟେ 2 ମିନିଟ୍ର ଲାଗି ଭାଜିଦେମା। ତାପରେ ଇନେ ପକାମା ଟିକେ ନୁନ୍। ନୁନ୍ ପଛେ ବି ପକାବାର ଅଛେ, ତ ନୁନ୍ ଟିକେ ଦେଖିକରି ପକାମା। ତାପରେ ଟିକେ ମୁଇଁ ପକାଲି ହଳଦୀ ଅଧା ଚାମଚ ପରି। ତାପରେ ଏଇସବୁକେ ଫେର୍ ଟିକେ ଭାଜିଦେମା। ଏଟା ସବୁ ଭାଜି ସାରିଲା ପରେ ତାପରେ ଇନ ମୁଇଁ ପକାଲି ଗୋଟେ ଗ୍ଲାସ୍ ପାଏନ୍। ମୁସ୍ରି ଦାଲ ବହୁତ ଜଲ୍ଦି ହେଇଯାଏସି, ତ ଏଇଟାକେ ମୁଇଁ ବନଉଛେଁ କଢ଼େଇରେ, ଆପଣମାନେ ଏଇଟା କୁକର୍ରେ ବି ବନେଇ ପାରବେ। ତ ଆଜି ମୁଇଁ କଢ଼େଇରେ ବନଉଛେଁ। କଢ଼େଇରେ ବନାଲାଟା ବହୁତ ଭଲ୍ ଲାଗ୍ସି।
ତ ଦେଖୁନ୍, ମୁଇଁ ଗୋଟେ ଗ୍ଲାସ୍ ପାଏନ୍ ଇନ ଦେଇଦେଲି, ଟିକେ ଘାଣ୍ଟି ଦେଲି ଆଉ ଇଟାକେ ଢାପି କରି 2-4 ମିନିଟ୍ ଆମେ ଗ୍ୟାସ୍ରେ ବସେଇ ଦେଇଥିମା। ଆଉ 5 ମିନିଟ୍ ବସାଲେ ବି ଚଲବା। ତ ଦେଖୁନ୍, ଇଟା 5 ମିନିଟ୍ ପରେ ମୁଇଁ ଦେଖଉଛେଁ, ଆମର୍ ଦାଲ୍ ବି ଟିକେ ସିଝି ଯାଇଛେ ଆଉ ଯେନ୍ ମିଲ୍ ମେକର୍ ପକେଇଥିଲା ସେଟା ବି ସଫ୍ଟ ହେଇଯାଇଛେ। ତ ଦାଲ୍କେ ପୁରା ନି ସିଝଉଁ, ଦାଲ୍ ଯେନ୍ତା 80% ଆମର୍ ସିଝିଥିବା ଆଉ 20% ବାକି ଥିବା, ହେତ୍କି ସିଝାମା। ତ ହେତ୍କି ସିଝାଲା ପରେ ତାପରେ ହେତ୍କି ଆମେ ଇନ ଏଡ଼୍ କର୍ମା ଯେନ୍ କାଟି ରଖିଥିଲୁ, ଯେନ୍ କାଟି କରି ଆମର୍ ପାଲକ୍ ଶାଗ୍, ସେଟାକେ ଇନ ପକେଇଦେମା। ସବୁ ପାଲକ୍ ଶାଗ୍କେ ପକେଇ କରି ତାପରେ ଘାଣ୍ଟି ଦେମା। ପାଲକ୍ ଶାଗ୍ ସବୁକେ ଯେନ୍ କାଟିକି ରଖିଥିଲି ମୁଇଁ ପକେଇଦେଲି। ତାପରେ ଏଟାକେ ଟିକେ ଉପର ତଲ କରିକିନା ଘାଣ୍ଟି ଦେମା, ଯେନ୍ତା ଦାଲ୍ ଆଉ ମିଲ୍ ମେକର୍ ସାଙ୍ଗେ ଶାଗ୍ଟା ପୁରା ମିଶିଯିବା। ତ ଦେଖୁନ୍, ଏନ୍ତା କରି ଘାଣ୍ଟି ଦେମା। ଆପଣମାନେ ଚାହିଁଲେ କୁକର୍ରେ ବି ଏ ପ୍ରୋସେସଟା କରିପାରିବେ। ତ କୁକର୍ରେ ସବୁ ଜିନିଷ୍କେ ପାରେକେ ଦେଇକିନା ଦୁଇଟା ସିଟି ମରେଇକିନା ତାରପରେ ଯେ ନେକ୍ସଟ ପ୍ରୋସେସ୍ ଅଛେ ସେଟାକେ ବି କରିପାରିବେ। ତ ସବୁ ଘାଣ୍ଟି ଘୁଣ୍ଟା ସାରିଲା ପରେ ଦେଖୁନ୍, 2-3 ମିନିଟ୍ ପରେ ଆପଣମାନଙ୍କୁ ଦେଖଉଛେଁ, ପାଏନ୍ଟା ଶୁଖିଗଲାନ। ହେଲେ ଯେନ୍ ଶାଗ୍ରେ ଯେନ୍ ପାଏନ୍ ଟିକେ ଥିଲା ସେଟା ଏଛେନ୍ ବାହାରୁଛି। ଇ ପାଏନ୍ରେ ହିଁ ଶାଗ୍ ପୁରା ସିଝିଯିବା ଆଉ ଦାଲ୍ ବି ପୁରା ତାର୍ ଠିକ୍ ମାନେ ସିଝିଯିବା ଇ ଭିତରେ ହିଁ। ତ ଦେଖୁନ୍, ପାଏନ୍ ସବୁ ଶୁଖେଇଦେମା ଆମେ, ପାଏନ୍ ଟିକେ ବି ନେଇ ରହବାର୍ କଥା। ତ ପାଏନ୍ ସବୁ ଶୁଖିଗଲା। ଦେଖୁନ୍, ଆମର୍ ମିଲ୍ ମେକର୍ ବି ହେଇଯାଇଛେ ଆଉ ଶାଗ୍ ବି ହେଇଯାଇଛେ। ତ ଏଇଟା ଗୋଟେ ଜାଗାକେ ଆମେ କାଢ଼ିଦେମା। ତ ଆର୍ ଗୋଟେ ପ୍ରୋସେସ୍ କରବାର୍ ଅଛେ, ତ ସେଥିର୍ ଲାଗି ମୁଇଁ ଏଇଟା ଗୋଟେ ଜାଗାକେ କାଢ଼ି ଦଉଛେଁ। ଆଉ ଇ କଢ଼େଇକେ ଫେର୍ ଧୋଇ କରି ଏକା ମୁଇଁ ଇନ ଆଉ ଗୋଟେ ପ୍ରୋସେସଟା କର୍ମା। ଆଉ ଗୋଟେ ପ୍ରୋସେସ୍ ମାନେ ଏଇଟାକେ ଆମେ ପରଝିମା, ହେଲା। ତ ଦେଖୁନ୍, ଏଇଟାକେ ମୁଇଁ ଗୋଟେ ଜାଗାରେ କାଢ଼ିଦେଲି। ତ ବହୁତ ଟେଷ୍ଟି ଲାଗୁଥିଲା ବି, ଆଉ ଆପଣମାନେ ବି ଏନ୍ତା କରି ଥରେ ବନାବେ, ବହୁତ ଟେଷ୍ଟି ଲାଗ୍ବା। କଞ୍ଚା ମିର୍ଚା ଜାଗାରେ ଶୁଖା ମିର୍ଚା ବି ପକେଇ ପାରବେ। ତ ଇନ ଦେଖୁନ୍, ଗ୍ୟାସ୍ ମୁଇଁ ଫେର୍ ଥରେ ଅନ୍ କଲି ଆଉ କଢ଼େଇ ବସେଇଦେଲି। ଆଉ କଢ଼େଇରେ ନେଇଯିମି 2 ଚାମଚ ରିଫାଇନ୍ ତେଲ। ତ ରିଫାଇନ୍ ତେଲ ଗରମ ହେଇସାରିଲା ପରେ ଇନେ ଚାହିଁଲେ ଆପଣମାନେ ଜିରା ବି ଟିକେ ପକେଇ ପାରବେ। ତ ଇନ ମୁଇଁ ଜିରା ନି ପକାବାର୍, ଯେନ୍ ପିଆଜ ମୁଇଁ କାଟିକି ରଖିଥିଲି ବାକି ଥିଲା ସେଟା ପକେଇଛେଁ, ଆଉ ମିର୍ଚା ଗୁଟେ କାଟିକରି ଫେର୍ ପକେଇଛେଁ। ଇନେ ଆପଣମାନେ ଶୁଖା ମିର୍ଚା ବି ପକେଇ ପାରବେ। ତ ପିଆଜ ଆଉ ମିର୍ଚାକେ ଟିକେ ଭାଜିଦେମା, ଟିକେ ତାର୍ କଲର୍ ଚେଞ୍ଜ ହେବାର୍ ତକ୍। ଆଉ ଇଟା ସବୁ ଭାଜି ହେଇ ସାରିଲା ପରେ ଇନେ ପକେଇଦେମା ଯେନ୍ କାଟିକରି ରଖିଥିଲୁ ଗୋଟେ ଟମାଟର, ଟମାଟରକେ ଇନ ପକେଇ କରି ଟିକେ ଭାଜିଦେମା, ଯେନ୍ତା ଟମାଟର ଟିକେ ଇନ ସିଝିଯିବା। ଟମାଟର ସିଝବାର୍ ଲାଗି ଇନ ଦେଇଦେମା ନୁନ୍। ତ ପୁରା ପ୍ରୋସେସ୍ ନେ ଆପଣମାନେ ଦେଖିଥିବେ, ରେସିପିର ଆଗରୁ ମୁଇଁ ଥରେ ନ ନୁନ୍ ଦେଇଥିଲି, ତାପରେ ଏଛିନ୍ ଫେର୍ ଟିକେ ଇଟା ନୁନ୍ ଦେଲି। ତ ନୁନ୍ ଇନ ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେମା। ତ ପିଆଜ ଟିକେ ମାନେ ସିଝିଯିବା ସେନ୍ତା ଟିକେ ଏଇଟାକେ 1-2 ମିନିଟ୍ ତକ୍ ଘାଣ୍ଟି ଦଉଥିମା। ଦେଖୁନ୍, ଘାଣ୍ଟି ଘୁଣ୍ଟା ସାରିଲା ପରେ ତାପରେ ଇନ ପକାମା ଆମେ ଅଧା ଚାମଚ ବାଗିର୍ ଲାଲ ମିର୍ଚା ପାଉଡ଼ର। ତାପରେ ଟିକେ ଘାଣ୍ଟି ଦେମା। ଟମାଟରଟା ପୁରା ସିଝି ଯିବାର କଥା। ତ ଦେଖୁନ୍, ଟମାଟରର କ୍ୱାଣ୍ଟିଟି ଆପଣମାନେ ବେଶୀ ବି ରଖିପାରିବେ। ମୁଇଁ ଗୁଟେ ପକେଇଛେଁ, ଆପଣମାନେ ଦୁଇଟା ବି ପକେଇ ପାରବେ ଶାଗର କ୍ୱାଣ୍ଟିଟି ହିସାବରେ। ତ ଟମାଟର ଇନେ ସିଝିଗଲାନ। ତାପରେ ଇନେ ମୁଇଁ ପକେଇଦେଲି ଯେନ୍ ଶାଗ୍ ଆଉ ଯେନ୍ ମିଲ୍ ମେକର୍ ମୁଇଁ ଆଉ ଦାଲ୍ ଯେନ୍ ସିଝେଇ କରି ରଖିଥିଲି, ସେଟାକେ ଇନ ଡାଇରେକ୍ଟ ପକେଇଦେମା। ଆପଣମାନେ ଚାହିଁଲେ ଇନେ ଆଲୁକେ ବି କାଟି କାଟି କରି ଇନ ପକେଇ ପାରବେ, ସେଇ ମିଲ୍ ମେକର୍ ସାଇଜ୍ର କାଟି କରି ବହୁତ ଭଲ୍ ଲାଗ୍ସି। ଇନ ମୁଇଁ ଆଜି ଆଲୁ ନି ପକାବାର୍, ଖାଲି ମିଲ୍ ମେକର୍ ପକେଇଛେଁ ଆଉ ମୁସ୍ରି ଦାଲରେ ଏଇ ରେସିପିଟା ହେଇଯିବା। ତ ମୋର୍ ରେସିପି ରେଡ଼ି ହେଇଗଲା, ବେଶୀ ଟାଇମ୍ ନାଇଁ ଲାଗେ। ଏଟା 1-2 ମିନିଟ୍ ଘାଣ୍ଟି ସାରିଲା ପରେ ମୁଇଁ ଉତରେଇ ଦେଲି। ଆରୁ ଏଇଟା ଲଞ୍ଚ ମାନେ ବାହାର କରୁଛେଁ ଖାଇବାର୍ ଲାଗି। ତ ଏଇଟା ଭାତ ବାଢ଼ିଦେଲି। ତାପରେ ମୁଇଁ ଆଜି ରାନ୍ଧିଥିଲି ଲାଉ ତରକାରୀ। ତ ଲାଉ ତରକାରୀର ରେସିପି ସେୟାର ନି କରିନ, ଆଗରୁ ମୋର୍ ଚ୍ୟାନେଲ୍ରେ ଲାଉ ମଟନ୍ ତରକାରୀର ରେସିପି ଅଛି, ଆପଣମାନେ ଚେକ୍ କରିପାରିବେ। ତାପରେ ମୁଇଁ ବାଢ଼ିଦେଲି ପାଲକ୍ ଶାଗ, ମିଲ୍ ମେକର୍ ଆଉ ମୁସ୍ରି ଦାଲର ଗୋଟେ ନୂଆ ରେସିପି। ତ ରେସିପି କେନ୍ତା ଲାଗଲା ନିଶ୍ଚୟ ଜଣାବେ। Bye bye.